ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଅନୁଭବ ମହାନ୍ତିଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ତଳ କୋର୍ଟର ରେକର୍ଡ ଦାଖଲ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟ ବିବାହ ବିଚ୍ଛେଦ ମାମଲା ଖାରଜ କରିବା ପରେ ହାଇକୋର୍ଟ ଯାଇଥିଲେ ଅନୁଭବ। ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିବା ପରେ ସୋସିଆଲ ମିଡିଆରେ ପୁଣି ଭିଡିଓ ଛାଡ଼ି ଛାଡ଼ପତ୍ର ସ୍ୱୀକାର କରିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ। ଗତ 10 ତାରିଖରେ ଏକ ନୂଆ ଭିଡିଓ ଛାଡ଼ି ଅନୁଭବ କହିଥିଲେ, ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଯାହା ପାଇଁ ରାତିରେ କେହି ଶୋଇପାରୁନାହାନ୍ତି, ତେଣୁ ତାଙ୍କ ପରିବାରର କାହା ଜୀବନ ସହିତ ଖେଳନ୍ତୁ ନାହିଁ ବୋଲି କହିଥିଲେ। ପୂର୍ବରୁ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିବା ପାଇଁ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ ଅନୁଭବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଆସିଛି, ଅର୍ଥାତ୍ ମାମଲାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ସେ ଚର୍ଚ୍ଚା ହେଉଥିଲା ଯେ ଫ୍ୟାମିଲି କୋର୍ଟଙ୍କ ବିରୋଧରେ, ରାୟ ବିରୋଧରେ ଯେତେବେଳେ ଅନୁଭବ ଯାଉଛନ୍ତି ଉପର କୋର୍ଟକୁ, ହାଇକୋର୍ଟକୁ, ତାକୁ ବିଚାର ପାଇଁ ଗ୍ରହଣ କରାଯିବ କି ନାହିଁ, ଏ ମାମଲା ପୁଣି ଥରେ ଚାଲିବ ଏବେ।
ନିହାତି ସଂଗ୍ରାମ, ଦେଖନ୍ତୁ, ଯେକୌଣସି ବ୍ୟକ୍ତିର ଗୋଟେ ନ୍ୟାୟିକ ଅଧିକାର ଅଛି, ତଳ କୋର୍ଟର ଅର୍ଡରକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ତେଣୁ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଭିଡ଼ିଓ ଜରିଆରେ ପୂର୍ବରୁ ସୂଚନା ଦେଉଥିଲେ କି ତାଙ୍କର ବିବାହ ବିଚ୍ଛେଦ ମାମଲାଟି ଯଦିଓ ଫ୍ୟାମିଲି କୋର୍ଟରେ ଖାରଜ ହୋଇଛି, ହେଲେ ଏ ରାୟ ବିରୁଦ୍ଧରେ ସେ ଉପର କୋର୍ଟକୁ ଯିବେ। ତେଣୁ ବର୍ତ୍ତମାନ ହାଇକୋର୍ଟରେ ସେ ଯେଉଁ ଆବେଦନ କରିଥିଲେ, ସେ ଆବେଦନଟିକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଅନୁଭବକୁ କେଉଁଠି ନା କେଉଁଠି ଗୋଟେ ସାମୟିକ ଆଶ୍ୱସ୍ତି ବୋଲି କହିପାରିବା କି ଯେଉଁ ରାୟରେ ସେ ଅସନ୍ତୁଷ୍ଟ ଥିଲେ, ବର୍ତ୍ତମାନ ସେଇ ରାୟ ବିରୁଦ୍ଧରେ ସେ ହାଇକୋର୍ଟ ଯାଇଛନ୍ତି। ହାଇକୋର୍ଟରେ ଏ ମାମଲାର ବିଚାର ପୁଣି ଥରେ ଚାଲିବ। ହେଲେ ଏଇ ମାମଲାକୁ ହାଇକୋର୍ଟ ଗ୍ରହଣ କରିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି ହେଇଛି। ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ନିଜ ପିଟିସନରେ ଯାହା ଦର୍ଶାଇଛନ୍ତି ସେ ସମ୍ପର୍କରେ ଉତ୍ତର ରଖିବେ ଏବଂ ପରବର୍ତ୍ତୀ ସମୟରେ ଫ୍ୟାମିଲି କୋର୍ଟ ଯେଉଁ ରାୟ ଦେଇଥିଲେ ସେ ରାୟର କପିଟି ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟକୁ ଆସିବ ଏବଂ ମାନ୍ୟବର ହାଇକୋର୍ଟ ସେ ରାୟକୁ ତର୍ଜମା କରିବେ କି ପ୍ରକୃତରେ କେଉଁ କେଉଁ ଗ୍ରାଉଣ୍ଡ ଉପରେ ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ବିବାହ ବିଚ୍ଛେଦ ମାମଲାଟିକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦିଆଯାଇଛି। ତେବେ ଗୋଟିଏ କଥା ହେଉଛି, ଏଇ ମାମଲା ଯେହେତୁ ହାଇକୋର୍ଟକୁ ଯାଇଛି, ପୁଣି ଥରେ ଏଇ ମାମଲା ଆରମ୍ଭରୁ ଚାଲିବ। ତେବେ ସାଂସଦ ଅନୁଭବ ମହାନ୍ତି ନିଜ ପିଟିସନରେ ଏହା ଦର୍ଶାଇଛନ୍ତି କି ଯେହେତୁ ତାଙ୍କର ବିବାହ ବିଚ୍ଛେଦ ମାମଲା ପାଇଁ ସେ ଯେଉଁ ଆବେଦନ କରିଥିଲେ ସେଥିପାଇଁ ଯଥେଷ୍ଟ କାରଣ ରହିଛି। ବର୍ଷାଙ୍କୁ ନେଇ ତାଙ୍କ ପରିବାର ଲୋକ ଖୁସି ନାହାନ୍ତି, ନିଜେ ସ୍ୱାମୀ ହିସାବରେ ସେ ଖୁସି ନାହାନ୍ତି ଏବଂ ବର୍ଷାଙ୍କ ସହିତ ତାଙ୍କର ଯେଉଁ ମ୍ୟାରେଜ୍ କନଜ୍ୟୁମେଟ୍ କଥା କୁହାଯାଉଛି, ଅର୍ଥାତ୍ କେବେ ବି ସମ୍ପର୍କ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ କେବେ ଏପର୍ଯ୍ୟନ୍ତ ସ୍ଥାପନ ହୋଇନାହିଁ। ତେଣୁ ଏହିସବୁ ଯୁକ୍ତିକୁ ଦର୍ଶାଇ ସେ ହାଇକୋର୍ଟକୁ ଯାଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଆସନ୍ତା 9 ତାରିଖ। ତେଣୁ 9 ତାରିଖରେ ବର୍ଷାଙ୍କ ପାଖକୁ ଯେଉଁ ନୋଟିସଟି ଜାରି କରାଯିବ, ସେ ନୋଟିସର ବର୍ଷା କ'ଣ ଉତ୍ତର ଦେଉଛନ୍ତି ଏବଂ ଅନ୍ୟପଟେ ଫ୍ୟାମିଲି କୋର୍ଟରେ ଯେଉଁ ପୁରା ରାୟ ରହିଛି, ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ହାଇକୋର୍ଟ ଆସିବା ପରେ ମାନ୍ୟବର ହାଇକୋର୍ଟ ତାକୁ କ'ଣ ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଉଭୟ ପକ୍ଷଙ୍କର ପୁଣି ଯୁକ୍ତି ରହିବ, ତେଣୁ ହାଇକୋର୍ଟରେ ମଧ୍ୟ ଏ ମାମଲାର ବିଚାର କିଭଳି କରାଯିବ ତା ଉପରେ ସମସ୍ତ ନଜର ରହିବ। ଏହାରି ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଅନୁଭବ ଏବଂ ବର୍ଷାଙ୍କ ଭିତରେ ପୁରା ଯେଉଁ ମ୍ୟାଟର ରହିଛି ସେ ମ୍ୟାଟର ଷ୍ଟାଟସ୍ ହେଉଛି ଯେ ଯଦିଓ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାଟି ସମ୍ପୂର୍ଣ୍ଣ ଖାରଜ ହୋଇସାରିଛି, ହେଲେ ଏବେ ବି ଏସ୍ଡିଜେଏମ୍ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଘର ହିଂସାର ଅଭିଯୋଗ ଆଣୁଥିଲେ ତାହା ଏବେ ବିଚାରାଧୀନ ଅଛି ଏବଂ ନିଜେ ସାଂସଦ ଅନୁଭବ ମହାନ୍ତି ସେଇ ଏସ୍ଡିଜେଏମ୍ କୋର୍ଟରେ ଆଉ ଗୋଟିଏ ଅଭିଯୋଗ କରୁଛନ୍ତି କି ବର୍ଷା ଜାଣିଶୁଣି କୋର୍ଟର ସମୟକୁ ନଷ୍ଟ କରୁଛନ୍ତି ଏବଂ ସମାଜ ଆଗରେ ସେ ନିଜକୁ ପୀଡ଼ିତା ଭାବେ ସଜାଉଛନ୍ତି ରାଜନୈତିକ ଅଭିଳାଷ ପୂରଣ କରିବା ପାଇଁ ଏବଂ ଜାଣିଶୁଣି ମୋର ରାଜନୈତିକ କ୍ୟାରିୟରକୁ ସେ ନଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସେଲିବ୍ରିଟି ଯୋଡ଼ି ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି, ଏଇ ଦୁଇ ଜଣଙ୍କର ମାମଲା କଟକ ଏସ୍ଡିଜେଏମ୍ କୋର୍ଟ ଏବଂ ବର୍ତ୍ତମାନ ହାଇକୋର୍ଟରେ ମଧ୍ୟ ମାମଲା ଆସିଲା। ତେଣୁ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି ସେ ଶୁଣାଣିରେ ବର୍ଷାଙ୍କ ତରଫରୁ ସ୍ପଷ୍ଟୀକରଣ କ'ଣ ରଖାଯାଉଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଫ୍ୟାମିଲି କୋର୍ଟ ମଧ୍ୟ ଯେଉଁ ରାୟ ଦେଇଛନ୍ତି ସେ ରାୟ କେଉଁ କେଉଁ ଦିଗକୁ ବିଚାରକୁ ନେଇ ଦେଇଛନ୍ତି ଏବଂ ଯେଉଁ ଅଭିଯୋଗ ଦୁଇ ଜଣ ଆଣିଥିଲେ, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ କିମ୍ବା ଅନୁଭବ ମହାନ୍ତି ଯେଉଁ ଆବେଦନଟି କରିଥିଲେ, ବିବାହ ବିଚ୍ଛେଦ ଆବେଦନଟି କରିଥିଲେ, ସେ ଆବେଦନରେ ଯଥେଷ୍ଟ କାରଣ ଯାହା ଯାହା ଦର୍ଶାଇବା କଥା ତାର ଦର୍ଶାଇଥିଲେ କି ନାହିଁ ଏବଂ ଯେଉଁ କାରଣ ପାଇଁ ଫ୍ୟାମିଲି କୋର୍ଟ ଏ ଆବେଦନ ଏଇ ମାମଲାଟିକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି ପ୍ରକୃତରେ ତାର ସେତିକି ଗୁରୁତ୍ୱ ଅଛି କି ନାହିଁ ତାକୁ ମଧ୍ୟ ହାଇକୋର୍ଟ ତର୍ଜମା କରିବେ। ତେଣୁ ବର୍ତ୍ତମାନ ସମୟରେ ହେଇପାରେ ହାଇକୋର୍ଟ ପୁଣି ଥରେ ଯେତେବେଳେ ଏ ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ କରିବେ, ଉଭୟ ପକ୍ଷ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏଇ ଦୁଇ ଜଣ ଯାହା ଯାହା ବି ଅଭିଯୋଗ କରିବେ ମାନ୍ୟବର କୋର୍ଟଙ୍କ ପାଖରେ, ମାନ୍ୟବର କୋର୍ଟ ତାର ତଥ୍ୟ ପ୍ରମାଣ ମଧ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରିବେ। ମୁଁ ଏବେ ବି ଆପଣଙ୍କୁ ସଂଗ୍ରାମ କରି ରଖିବାକୁ ଚାହିଁବି କି ଫ୍ୟାମିଲି କୋର୍ଟରେ ଯେତେବେଳେ ମାମଲା ବିଚାରାଧୀନ ଥିଲା, ସେତେବେଳେ ଭିଡ଼ିଓ ଫୁଟେଜ ଅନେକ ଆସୁଥିଲା।
ଓକେ,
ବର୍ଷାଙ୍କର କୁହନ୍ତୁ, ବର୍ଷାଙ୍କର ଟ୍ୱିଟ୍ କୁହନ୍ତୁ କିମ୍ବା ଅନୁଭବଙ୍କ ଟ୍ୱିଟ୍ କିମ୍ବା ଭିଡ଼ିଓ ସନ୍ଦେଶ କୁହନ୍ତୁ, ଏସବୁ ମ୍ୟାଟର ଉପରେ କୌଣସି ପ୍ରଭାବ ପକାଇ ନଥିଲା। ତେଣୁ ଦେଖିବାକୁ ବାକି ରହିଲା ହାଇକୋର୍ଟରେ ଏଇ ମାମଲାଟି ପୁଣି ଥରେ କେମିତି ବିଚାର ହେଉଛି, ଆଗକୁ କେଉଁ ଦିଗ ନେଉଛି। ସଂଗ୍ରାମ।
ଧନ୍ୟବାଦ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସମୀର ରଞ୍ଜନ।
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ BSDS distributors. ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ EMI ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.